ଘରେ ସୁଖ ଶାନ୍ତି ଏବଂ ସମସ୍ତ ପ୍ରକାରର ଅଭାବ ଅସୁବିଧା ଦୂର କରିବା ପାଇଁ କିଛି ବାସ୍ତୁ ଉପାୟ ଉପଯୋଗ କରିବା ଆବଶ୍ୟକ ହୋଇଥାଏ। ମଜବୁତ ଏବଂ ଚଉଡ଼ା ପତ୍ରଯୁକ୍ତ ଗଛ ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ଚଉଡ଼ା ପତ୍ରଯୁକ୍ତ ଗଛ ଘରେ ରଖିବା ଦ୍ୱାରା ନକାରାତ୍ମକ ପ୍ରଭାବକୁ ଦୂର କରିଥାଏ, ତା ସହିତ ଧ୍ୱନି ଏବଂ ବିକିରଣକୁ ଅବଶୋଷିତ କରିଥାଏ। ଘରର ଦକ୍ଷିଣ ପୂର୍ବ ଦିଗରେ ଚଉଡ଼ା ପତ୍ରଯୁକ୍ତ ଗଛ ଲଗାଇବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମଜବୁତ ଏବଂ ଚଉଡ଼ା ପତ୍ରଯୁକ୍ତ ଗଛ ଘରେ ରଖିବା ଦ୍ୱାରା ମନ ମସ୍ତିଷ୍କ ଶାନ୍ତ ରହିଥାଏ ଏବଂ ପରିବାରର ଉନ୍ନତିର ସମ୍ଭାବନା ବୃଦ୍ଧି ହୋଇଥାଏ। ଲଭ୍ ବାର୍ଡ଼ ପକ୍ଷୀର ମୂର୍ତ୍ତି ଶୋଇବା ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହୋଇଥାଏ। ଲଭ୍ ବାର୍ଡ଼ର ମୂର୍ତ୍ତି ବୈଠକ ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ଲଭ୍ ବାର୍ଡ଼ର ମୂର୍ତ୍ତି ଘରେ ରଖିବା ଦ୍ୱାରା ଅବିବାହିତ ଲୋକଙ୍କ ବିବାହ ସମ୍ଭାବନା ବୃଦ୍ଧି ହେବାରେ ବହୁତ ସାହାଯ୍ୟ କରିଥାଏ। ଲଭ୍ ବାର୍ଡ଼ ମୂର୍ତ୍ତି ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଦ୍ୱାରା ଘରେ ଧନ ଏବଂ ବୈଭବ କେବେ କମ୍ ହୋଇନଥାଏ, ତା ସହିତ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଯେଉଁ ଘରେ ବାସ୍ତୁଦୋଷ ରହିଥାଏ, ସେହି ଘରେ ଲଭ୍ ବାର୍ଡ଼ ମୂର୍ତ୍ତି ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହେବାରେ ସାହାଯ୍ୟ କରିଥାଏ। ଘରେ ଯଦି ଲଭ୍ ବାର୍ଡ଼ ମୂର୍ତ୍ତି ରଖୁଛନ୍ତି, ତେବେ ପିଞ୍ଜରାରେ କଏଦ ହୋଇଥିବା ମୂର୍ତ୍ତି ରଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ଲ୍ୟାମ୍ପ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଜୀବନକୁ ଉଜ୍ଜ୍ୱଳମୟ କରିବାରେ ସାହାଯ୍ୟ କରିଥାଏ। ଘରେ ଲ୍ୟାମ୍ପ ରଖିବା ଦ୍ୱାରା ଶୁଭ ହେବା ସହିତ ସକାରାତ୍ମକ ଶକ୍ତି ଘରେ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଘରେ ଲ୍ୟାମ୍ପ ରଖିବା ଦ୍ୱାରା ଆୟରେ ବୃଦ୍ଧି ହୋଇଥାଏ ଏବଂ ପରିବାର ଲୋକଙ୍କ ମଧ୍ୟରେ ମଧୁର ସମ୍ପର୍କ ସୃଷ୍ଟି କରିଥାଏ। ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କରି ମାଠିଆ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ଯଦି କୌଣସି ଲୋକ ମାନସିକ ଚାପ କିମ୍ବା ଅଶାନ୍ତିରେ ରହିଥାନ୍ତି, ତେବେ ମାଟି ମାଠିଆରେ ଗଛରେ ପାଣି ଦେବା ଦ୍ୱାରା ତାହା ଦୂର ହୋଇଥାଏ। ମାଟିରେ ତିଆରି ହୋଇଥିବା ଠାକୁରଙ୍କ ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଧନ ସ୍ଥାୟୀ ରୂପେ ରହିଥାଏ। ଘରର ଉତ୍ତର ଦିଗରେ ମାଠିଆରେ ପାଣି ରଖି ତା ପାଖରେ ଦୀପଟିଏ ଜଳାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଆର୍ଥିକ କଷ୍ଟ ଦୂର ହୋଇଥାଏ। ଯେଉଁ ଲୋକମାନଙ୍କର କୌଣସି ସନ୍ତାନ ହେଉନଥାଏ, ତେବେ ସେମାନେ କଳା ରଙ୍ଗର କୁକୁର ପାଳିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଯଦି ବାରମ୍ବାର କିଛି ଅନିଷ୍ଟ ହେଉଥାଏ କିମ୍ବା ଶତ୍ରୁ ବୃଦ୍ଧି ହେଉଥାନ୍ତି, ତେବେ କାଉକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଗୁରୁବାର ଦିନ ହାତୀକୁ କଦଳୀ ଖାଇବାକୁ ଦେବା ଦ୍ୱାରା ଶୁଭ ହେବା ସହିତ ରାହୁ କେତୁଙ୍କ ପ୍ରଭାବ ଦୂର ହୋଇଥାଏ। ମାଛମାନଙ୍କୁ ଅଟାରେ ତିଆରି ଗୁଳା ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ କୌଣସି ପାତ୍ରରେ ମାଛ ପାଳିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘର ପ୍ରତି ପଡ଼ୁଥିବା ବିପଦକୁ ମାଛମାନେ ନିଜ ଉପରକୁ ନେଇଥାନ୍ତି। ଘର ତିଆରି କରିବା ପୂର୍ବରୁ ସେହି ସ୍ଥାନରେ 15 ଦିନ ପର୍ଯ୍ୟନ୍ତ ଗାଈ ରଖି ଖାଇବାକୁ ଦେବା ଦ୍ୱାରା ସ୍ଥାନ ପବିତ୍ର ହୋଇଥାଏ ଏବଂ ଅଶୁଭ ଶକ୍ତି ଦୂର ହୋଇଥାଏ। ବୁଢ଼ିଆଣୀ ସୂତା ଯଦି ଲୁହା ଛଡ଼ ମୋଟାଇ ଆକାରର ହେବ, ତେବେ ଏହା ଲୁହାଠାରୁ ଅଧିକ ମଜବୁତ ହୋଇଥାଏ। ମଣିଷ ଶରୀରରେ ପ୍ରତି ସେକେଣ୍ଡରେ 80 ଲକ୍ଷ ଜୀବକୋଷ ସୃଷ୍ଟି ହୋଇଥାଏ ଏବଂ ନଷ୍ଟ ବି ହୋଇଥାଏ। ମନୁଷ୍ୟ ଆଖିର ଆକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମାନ ରହିଥାଏ, କିନ୍ତୁ ନାକ କାନ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ବଡି ସ୍ପ୍ରେ ନିୟମିତ ଭାବେ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଚର୍ମ ଲାଲ ହେବା ସହିତ ଆଲର୍ଜି ଦେଖା ଦେଇଥାଏ। ବଡି ସ୍ପ୍ରେ ବ୍ୟବହାର ଦ୍ୱାରା ବାହାରୁଥିବା ଝାଳ ଶରୀର ଭିତରେ ଅଟକିଯାଏ ଏବଂ ଅଧିକ ଦୁର୍ଗନ୍ଧଯୁକ୍ତ ହୋଇଥାଏ। ପରଫ୍ୟୁମ୍, ବଡି ସ୍ପ୍ରେ ଇତ୍ୟାଦି ଅତି ସାବଧାନର ସହିତ ଲଗାଇବା ଉଚିତ। ଏହାକୁ ସିଧା ଦେହରେ ନ ଲଗାଇ କପଡ଼ାରେ ଲଗାଇବା ଉଚିତ। ସୁନା ଜିନିଷ ପିନ୍ଧିବା ପୂର୍ବରୁ ବଡି ସ୍ପ୍ରେର ବ୍ୟବହାର କରିବା ଉଚିତ, ନଚେତ୍ ସୁନା ଅଳଙ୍କାରର ଚମକ ନଷ୍ଟ ହୋଇଥାଏ। ମୁଣ୍ଡରେ ବିନା ବାଳ ଥିବା ଲୋକମାନେ ବାଳ ଥିବା ଲୋକଙ୍କ ଅପେକ୍ଷା 13% ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କ ଉପରେ ଘଡ଼ଘଡ଼ି ପଡ଼ିବାର ସମ୍ଭାବନା 5 ଗୁଣା ଅଧିକ ରହିଥାଏ। ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କଠାରୁ ଅଧିକ ପରିମାଣରେ ଝାଳ ବାହାରିଥାଏ। ଏହା ପ୍ରାୟ 2 ଗୁଣା ହୋଇଥାଏ। ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହିଥାନ୍ତି। ଏହା ସେମାନଙ୍କ ଧୀର ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। 7 ଘଣ୍ଟାରୁ କମ୍ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ ଏବଂ ଲୋକମାନଙ୍କ ଜୀବନ ବଞ୍ଚିବାର ଇଚ୍ଛା କମ୍ ହୋଇଥାଏ। ପୁରୁଷଙ୍କ ଶରୀରରେ 7 ଲିଟର ପାଖାପାଖି ରକ୍ତ ରହିଥାଏ, କିନ୍ତୁ ମହିଳାମାନଙ୍କ ଶରୀରରେ 5 ଲିଟର ରକ୍ତ ରହିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।